ପିଲାମାନେ, କହିଲ ଦେଖି, ଆମେ ଖାଦ୍ୟ କ'ଣ ପାଇଁ ଖାଉ? ହଁ ପିଲାମାନେ, ଆମେମାନେ ସମସ୍ତେ ଜାଣୁ ଖାଦ୍ୟ ଆମକୁ ଶକ୍ତି ଯୋଗାଏ ଏବଂ ଶକ୍ତି ପାଇଁ ହିଁ ଆମେ ଖାଦ୍ୟ ଖାଇଥାଉ। ଆମେ ଜାଣୁ ଖାଦ୍ୟ ଖାଇବା ପରେ ଜଟିଳ ଖାଦ୍ୟ ସରଳ ହୋଇ ଆମର ରକ୍ତରେ ମିଶେ ଓ ରକ୍ତ ଦ୍ୱାରା ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷରେ ପହଞ୍ଚେ ଏବଂ କୋଷ ମଧ୍ୟରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ଆଚ୍ଛା ପିଲାମାନେ, କୋଷ ମଧ୍ୟରେ ଯେଉଁ କୋଷ ଅଙ୍ଗିକାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ କ'ଣ କୁହାଯାଏ ଜାଣିଛ? ହଁ ପିଲାମାନେ, ସେଇ କୋଷ ଅଙ୍ଗିକାକୁ କ'ଣ କୁହାଯାଏ? ତାହା କୁହାଯାଏ ମାଇଟୋକଣ୍ଡ୍ରିଆ। ଏବଂ ଏଇ ମାଇଟୋକଣ୍ଡ୍ରିଆରେ ହିଁ ATP ସୃଷ୍ଟି ହୁଏ। ATPର ଫୁଲ୍ ଫର୍ମ କ'ଣ ପିଲାମାନେ? ଆଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ATP। ଏବଂ ଏହି ATPକୁ କ'ଣ କୁହାଯାଏ? ଶକ୍ତି ମୁଦ୍ରିକା। ଏବଂ ଏହି ATP ମୁଦ୍ରିକାକୁ ଆମେ ଆବଶ୍ୟକ ବେଳେ ବିନିଯୋଗ କରି ଆମର କାର୍ଯ୍ୟ କରିଥାଉ। ଏହି କାରଣରୁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ ଏବଂ ATPକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ତ ଚାଲ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ମାଇଟୋକଣ୍ଡ୍ରିଆ ବିଷୟରେ ଅଧିକ କିଛି ଜାଣିବା। ସମସ୍ତ ସୁନିଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ବାହ୍ୟ ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ, ଦୁଇ ସ୍ତର ବିଶିଷ୍ଟ ଝିଲ୍ଲି ପିଲାମାନେ। ଏବଂ ଏହି ଦୁଇ ସ୍ତର ମଧ୍ୟରୁ ବହି ଆବରଣ ବା ବାହାର ସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ ଏବଂ ନମନୀୟ ହୋଇଥାଏ ଏବଂ ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଏହାକୁ କ'ଣ କୁହାଯାଏ ପିଲାମାନେ ଜାଣିଛ? ଏହାକୁ କୁହାଯାଏ କ୍ରିଷ୍ଟେ ବା କ୍ରିଷ୍ଟା ବୋଲି ତାକୁ ଆମେ କହିଥାଉ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନରେ ଏକ ପ୍ରକାର ଅର୍ଦ୍ଧ ତରଳ ପଦାର୍ଥ ଭରି ହୋଇ ରହିଥାଏ। ଏହାକୁ ଆଧାର ବା ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଏବଂ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ, ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଥାଏ ଏବଂ ଏହି DNA ଅଣୁଟି ବ୍ୟାକ୍ଟେରିଆର DNA ଅଣୁ ଭଳି ଗୋଲାକାର ହୋଇଥାଏ। ଏହା ବ୍ୟତୀତ ମାଇଟୋକଣ୍ଡ୍ରିଆର ନିଜସ୍ୱ ରାଇବୋଜୋମ୍ ମଧ୍ୟ ଥାଏ। ତେଣୁ ମାଇଟୋକଣ୍ଡ୍ରିଆ ନିଜେ ନିଜର ପ୍ରୋଟିନ୍ ବା ପୁଷ୍ଟିସାର ତିଆରି କରିପାରେ। ଏହି କାରଣ ହେତୁ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ କୋଷ ଅଙ୍ଗିକା ବା ସେମି ଅଟୋନମସ୍ ଅର୍ଗାନେଲ୍ ମଧ୍ୟ କୁହାଯାଏ। ତ ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।